ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରି ବ୍ଲକରେ ତିତଲି ପ୍ରଭାବରେ ପ୍ରବଳ ବର୍ଷା ଜାରି। 18 ନଳା ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ସୁଡ଼ଙ୍ଗପୁର, ଅନ୍ତରବା, ପିଣ୍ଡିକି ଆଦି ପଞ୍ଚାୟତରୁ ମୋହନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋହନାରୁ ପାରଳାଖେମୁଣ୍ଡି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ। ବର୍ଷା ପବନରେ ଆର୍ ଉଦୟଗିରି, ଚନ୍ଦ୍ରଗିରି, ଲୁହାଗୁଡ଼ି ଆଦି ଅଞ୍ଚଳରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ମୋହନା ବ୍ଲକର 28ଟି ସ୍ଥାନରେ ସ୍କୁଲରେ ପ୍ରାୟ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରି ରଖାଯାଇଛି। ସେହିଭଳି ଆର୍ ଉଦୟଗିରି ବ୍ଲକରେ ମଧ୍ୟ 2000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ବାତ୍ୟା ତିତଲିକୁ ନେଇ ଭୟ ଟଳିଛି। ତିତଲି ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ମହାକାଳପଡ଼ା ଓ ରାଜନଗର ବ୍ଲକରେ 2500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଏପଟେ ବାତ୍ୟା ଭୟ ଟଳିଥିଲେ ମଧ୍ୟ ରାଜନଗର ବ୍ଲକ ପେଣ୍ଠରେ ଉଚ୍ଚ ଜୁଆରକୁ ନେଇ ସମୁଦ୍ରକୂଳିଆ ଲୋକ ଚିନ୍ତାରେ ଅଛନ୍ତି। ଏଥିଯୋଗୁଁ ରାଜନଗର ବ୍ଲକ ପେଣ୍ଠ, ଖଣ୍ଡାମରା, ପ୍ରସନ୍ନପୁର, ବ୍ରାହ୍ମଣସାହି ଓ ହାତିନା ଆଦି 54ଟି ସମୁଦ୍ରକୂଳିଆ ଲୋକ ଧନଜୀବନ ସୁରକ୍ଷା ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯେ ଲୋକମାନେ ରେଡକ୍ରସରୁ ଆଜି ସକାଳ 7ଟାରୁ ଯେତେବେଳେ ପାଗ ଟିକେ ପରିବର୍ତ୍ତନ ହେଇଛି, ଧୀରେ ଧୀରେ ତାଙ୍କ ଘରକୁ ସବୁ ଫେରିଛନ୍ତି। କିନ୍ତୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଅଛି ଏବଂ ଉଚ୍ଚ ଜୁଆର ମଧ୍ୟ ଅଛି। ତାକୁ ମଧ୍ୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ଏବଂ ତଟବର୍ତ୍ତୀ ବନ୍ଦର ଏକ୍ଜିକ୍ୟୁଟିଭ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସେମାନେ ସମସ୍ତେ ମଧ୍ୟ ସଜାଗ ଅଛନ୍ତି ଏବଂ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି।
Pentha cyclone shelter, Prasannapur cyclone shelter, Kaitha, Satabhaya, Naukana ଏମିତି ବିଭିନ୍ନ ଜାଗାରେ ଲୋକମାନଙ୍କୁ କିଛି ଇଭାକୁଏଟ୍ ଆଣିକି ରଖିଥିଲୁ। ସେ ଲୋକମାନଙ୍କର ଯେଉଁ ଭୟ ଥିଲା, ରାତିରେ ଆମେ ବି ନିଜେ ADM sir, sub collector sir ଆସିଥିଲେ। ଆମେ ସବୁ ସେଣ୍ଟର ସେଲ୍ଟର ଗୁଡ଼ା ବି ବୁଲିକି ଦେଖିଲୁ। ଲୋକମାନେ ସେଠି ଆସିକି ଆରାମ ମାନେ ଭଲ ଭାବରେ ରହିଥିଲେ। ଯେହେତୁ ସକାଳୁ ସେ ବାତ୍ୟା ବର୍ତ୍ତମାନ ଟଳି ଯାଇଛି, ତେଣୁ ଆଉ ସେ ପ୍ରକାର ଭୟ ନାହିଁ। ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି ଖରା ହେଲାଣି, ତେଣୁ ସେମାନେ ତାଙ୍କ ଘରକୁ ଏବେ ଫେରିଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ବହୁତ ଭୟଭୀତ ରହୁଛୁ ଆମେ। ଆମ ଗାଁରେ ବାତ୍ୟାସ୍ଥଳୀ ନାହିଁ। ଯାଇକି ଆମେ ରାତି ସାରା ସ୍କୁଲ ଘରେ କଟେଇଛ। ସ୍କୁଲ ଘର ଭଙ୍ଗା ଘର, ସ୍କୁଲ ବହୁତ କଟେଇଛ। ଶୋଇବା ଇଏ ନାହିଁ, ସେମିତି ଖାଇବା ପିଇବା ବି ନାହିଁ, ସ୍କୁଲ ଘର ଭଙ୍ଗା। ସେଥିପାଇଁ ସକାଳ କେମିତି ହେବ ଅପେକ୍ଷା କରିଥିଲୁ। ସକାଳ ହେଇସାରିଲା ପରେ ଆମେ ପେଣ୍ଠକୁ ଆସିକି ଦେଖିଲୁ, ପେଣ୍ଠରେ ବହୁତ ପାଣି ଉଠଉଛି। ଏବେ ବି ଡରରେ ରହିଛ, ବହୁତ ଡରରେ।